Hello everyone, good morning. ଆଜି ହେଉଛି ଗୁରୁବାର। ଏବେ ବାଜିଥିବ ସକାଳ 8ଟା। ଏବେ ମୁଁ ମୋର ସକାଳେ ଝିଅକୁ ସ୍କୁଲ ପଠାଇବା କାମ ସବୁ ସାରି ଦେଇକି ଟିକେ ଛାତ ଉପରକୁ ଆସିଛି। ମୋତେ ଭୃସଙ୍ଗ ପତ୍ର ଦରକାର ଅଛି। ଏଠୁ ଭୃସଙ୍ଗ ପତ୍ର କିଛି ନେଇକି ଯିବି। ଦେଖନ୍ତୁ, ଛୋଟ ପଟରେ ମୁଁ ଲଗେଇଛି ଗୋଟିଏ ଭୃସଙ୍ଗ ଗଛ, କେତେ ସୁନ୍ଦର ଗ୍ରୋଥ୍ କରିଛି। ଆଉ ମୁଁ ଗୋଟେ ବଡ଼ ଡାଳ ଏଇଠୁ ହିଁ ଭାଙ୍ଗି ନେଉଛି, କାହିଁକିନା ଗଛଟା ଟିକେ ଲମ୍ବା ହେଇଯାଇଛି ଆଉ ସେ ଡାଳ ଗୁଡ଼ିକ ଯଦି ପବନ ଟିକେ ହୁଏ ତା ଦେହରେ ସେ ଖସି ପଡ଼ିବ, କୁଣ୍ଡ ଫାଟିଯିବ। ସେଥିପାଇଁ ବେଶୀ ଲମ୍ବା ହେଇଗଲେ ଡାଳ ମୁଁ କାଟିଦିଏ। ଛୋଟ ଝଙ୍କାଳିଆ ହେଇକି ଥିଲେ ସେଗୁଡ଼ା ବହୁତ ଭଲ ଲାଗେ। ଆଉ କେତେ ବା ଆମକୁ ଭୃସଙ୍ଗ ପତ୍ର ଦରକାର ହୁଏ ଯେ ବହୁତ ବଡ଼ ଗଛ କରିବା। ଏଇ ଗଛରେ ତ ଯେତିକି ପତ୍ର ହେଉଛି ସେ ପୁରା ସଫିସିଏଣ୍ଟ। ତ ଏଇଠି ଭୃସଙ୍ଗ ପତ୍ର ଟିକେ ନେଲି ଆଉ ସେଇ ସମୟରେ ଟିକେ ଆସିଥିଲି ଛାତକୁ ଦେଖିବା ପାଇଁ, ବର୍ଷା ଫର୍ଷା କେମିତି ହେଉଛି, ଲୁଗା ଟିକେ ଶୁଖେଇବି। କିନ୍ତୁ ଦେଖନ୍ତୁ, ଛାତର ଅବସ୍ଥା ତ ପୁରା ଖରାପ, ପୁରା ପାଣି ଭର୍ତ୍ତି ହେଇଛି। ଜଷ୍ଟ ଏବେ ଏବେ ହିଁ ଯେମିତି ବର୍ଷା ହେଇକି ଯାଇଛି, କିନ୍ତୁ ଏଇଟା ଟିକେ 2-3 ଘଣ୍ଟା ଆଗରୁ ବର୍ଷା ହେଇଛି, ପାଣି ଆଉ ଛାତରୁ ଯାଇନି। ତ ମୁଁ ଆଉ ଛାତରେ ଲୁଗା ଆଜି ଶୁଖେଇବା ପାଇଁ ଆଣିଲିନି, କେତେ ଥର ଆଣୁଥିବି ତଳକୁ ନେଉଥିବି କରିକି। ସେଥିପାଇଁ ଆଜି ମୁଁ ତଳେ ଘର ଭିତରେ ହିଁ ଶୁଖେଇ ଦେଇଛି। ଭଲସେ ଖରା ନ ବାହାରିଲେ ଏମିତି ଯେଉଁମାନେ କି ତଳେ ରହୁଥିବେ ତ ସାଙ୍ଗେ ସାଙ୍ଗେ ନେଇଯିବେ, କିନ୍ତୁ ଛାତ ଉପରକୁ ଦୌଡ଼ି ଯାଇକି ଆଣିଲା ବେଳକୁ ଲୁଗା ଭିଜିବ, ଆମେ ଭିଜିବୁ, ଏମିତି ସବୁ ପ୍ରୋବ୍ଲେମ୍। ସେଥିପାଇଁ ଏତେ ଖରାପ ଦେଖିକି ଛାତର ଅବସ୍ଥା, ମୁଁ ଆଉ ଆଜି ଲୁଗା ଆଣିଲିନି। ତ ମୁଁ ସବୁ କିଛି ଘରେ ହିଁ ଶୁଖେଇଛି। ଏଇଠି ଦେଖନ୍ତୁ, ଏଇଟା ପ୍ରଥମ ମୋ ଝୁଡ଼ଙ୍ଗ ଗୋଟିଏ ମାତ୍ର ଫଳିଛି। ଆଉ ଏଇ ଗୋଟିଏ ଝୁଡ଼ଙ୍ଗକୁ ନେଇକି କ'ଣ ହେବ ଯେ, ସେଥିପାଇଁ ଆକୁ ପ୍ରଥମ ପ୍ରଥମ କିଛି ଫଳ ବହୁତ ସୁନ୍ଦର ହେଇଥାଏ, ସେଥିପାଇଁ ସେଇଥିରୁ ମଞ୍ଜି ଟିକେ ଛାଡ଼ିଦେଲେ ଭଲ। ଏବେ ଏଇଠି 2 3ଟା ପ୍ରଥମ ଫଳକୁ ମଞ୍ଜି ଛାଡ଼ିଦେବି, ତାପରେ ଝୁଡ଼ଙ୍ଗ ଯେତେବେଳେ ଆସିବ ସେ ଟିକେ କ୍ୱାଣ୍ଟିଟିରେ ବେଶୀ ଥିବ ଆଉ ତାକୁ ତୋଳି ନେବି। ଚାଲନ୍ତୁ, ବହୁତ ହେଇଗଲା ଗାର୍ଡ଼େନର ବୁଲା। କ'ଣ ଯଦି ଟିକେ କିଛି ଅଛି ହାରଭେଷ୍ଟ କରିନେଇ ମୁଁ ତଳକୁ ଯିବି, ଆଉ ବହୁତ ସାରା କାମ ଅଛି। ଏବେ ମାତ୍ର ହିଁ ତ ଦିନର ଆରମ୍ଭ ହେଇଛି, ଆଉ ପୁରା ଦିନଟା ରହିଛି। ଚାଲନ୍ତୁ, କାମ ସବୁ ଷ୍ଟାର୍ଟ କରିବି। ମୋର ଚା ପିଇବା ତ ସବୁ ସରିଯାଇଛି। ଏବେ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ପ୍ରିପାରେସନ୍ କରୁଛି। ଝିଅକୁ ତ ଟିଫିନ୍ ଦେଇ ପଠାଇ ଦେଇଥିଲି, ତାକୁ ମଧ୍ୟ ବରା କରିକି ଦେଇଥିଲି, ଆଉ ଆମ ପାଇଁ ମଧ୍ୟ ଏଠି ବରା ହେବ। ଆଉ ଏଠି ସାଇଡ଼୍ରେ କ୍ଷୀର ମଧ୍ୟ ଗରମ କରିନେଇଛି। କ୍ଷୀରଟା ବାହାରେ ଏମିତି ରହିବ କିଛି ସମୟ ଥଣ୍ଡା ହେବା ପାଇଁ, ଆଉ ଥଣ୍ଡା ହେଇଗଲେ ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ଦେଖନ୍ତୁ, ଏଇଠି ବିରି ବାଟିକି ମୁଁ ରାତିରୁ ରଖିଛି, କେତେ ସୁନ୍ଦର ଫୁଲିଛି ପୁରା। ଯେମିତି ଫୁଲି ଉଠିଲେ ବିରି ସେ ବହୁତ ସୁନ୍ଦର ହିଁ ହାଲକା ହାଲକା ବରା ହେଇଥାଏ। ଆଉ ଯଦି ବିରି ଫୁଲି ନ ଉଠିବ ତ ସେଠାରେ ଭଲ ବରା ହୁଏନି, ଟିକେ ଟାଣୁଆ ହେଇଯାଏ ସେଗୁଡ଼ା। ଆଉ ସେତେବେଳେ ଆମେ ଟିକେ ଖାଇବା ସୋଡ଼ା ଦେଲେ ହୁଏ। ତ ଚାଲନ୍ତୁ, ଏବେ ବିରି ବରାର ପ୍ରିପାରେସନ୍ କରିବା। ଏଠି ଯେହେତୁ ବେଟର୍ ଟିକେ ବେଶୀ ଅଛି, ମୁଁ ସବୁ ନେଉନି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଭିତରେ ଜାଲ ପରିକା ହେଇଯାଇଛି। ଏମିତି ବଢ଼ିଆ ସେ ଫର୍ମେଣ୍ଟ ହେଇଥିବ ଯଦି ତେବେ ଯାଇକି ଭଲ। ତ ଏଇଠି ମୁଁ ବାକି ସବୁ ଯେଉଁ କାଟିଛି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା ଆଉ ଲୁଣ, ଏଗୁଡ଼ା ସବୁ ପକେଇକି ମୁଁ ୟାକୁ ଭଲକି ଫେଣ୍ଟିକି ବରା ଛାଣିଦେବି। ଆଉ ବରା ସହିତ ଘୁଗୁନି ଆଉ ଟମାଟୋ ଚଟଣି ଟିକେ ଝିଅ ପାଇଁ ସକାଳୁ କରିକି ଦେଇଥିଲି, କାହିଁକିନା ସକାଳୁ ଘୁଗୁନି ତା ପାଇଁ କରିପାରିନଥିଲି। ଆଉ ସେଇ ଟମାଟୋ ଚଟଣି ମଧ୍ୟ ଟିକେ ବଳିଛି, ଆଉ ଘୁଗୁନିଟା ପ୍ରସ୍ତୁତ କରିନେଲେ ମୋ ସକାଳୁ ଜଳଖିଆ ହେଇଯିବ। ଆଉ ଏମିତି ମଝିରେ ମଝିରେ ବରା ଘୁଗୁନି ଖାସ୍ କରି ଓଡ଼ିଆମାନଙ୍କୁ ତ ବହୁତ ହି ପ୍ରିୟ, କିନ୍ତୁ କେଉଁ କେଉଁ ହୋଟେଲରେ ବି ବରା ସାଙ୍ଗରେ ସାମ୍ବର ଦେଇ ଦେଉଛନ୍ତି, ଯେଉଁଟାକି ବିଲକୁଲ ଭଲ ଲାଗେନି ଆମକୁ। ମୋତେ ତ ବିଲକୁଲ ପସନ୍ଦ ନାହିଁ। କିନ୍ତୁ ଆମକୁ ତ ଛୋଟବେଳୁ ବରା ସହିତ ଘୁଗୁନି ପସନ୍ଦ, ତ ଘୁଗୁନି ନହେଲେ କେମିତି ହେବ? ଆଉ ସକାଳୁ ଘୁଗୁନି ବନେଇକି ବି ଦେଇ ହେଇନଥିଲା, ଆଉ ତାପରେ ଘୁଗୁନି ତାର ବୋହିଯିବ ଟିଫିନ୍ ଭିତରୁ, ତ ସେଇଥିପାଇଁ ସେ ଖୋଲିକି ଠିକ୍ସେ ଖାଇପାରିବନି। ତ ଚଟଣି ଦେଇ ଦେଇଥିଲି ଅଳ୍ପ ଟିକେ। ଏଠି ଚାଲନ୍ତୁ, ଆମ ପାଇଁ ଯେତେବେଳେ କରୁଛି ସେତେବେଳେ ଘୁଗୁନି ବନେଇଦେବି, ଆଉ ଯାହା ସେ ଆସିଲେ ରାତିରେ ବି ଚାହିଁଲେ ଖାଇପାରିବ, ସନ୍ଧ୍ୟାରେ ଖାଇପାରିବ। ତ ଆମ ପାଇଁ ଏଠି ଘୁଗୁନି ଆଉ ବରା ପ୍ରସ୍ତୁତ ଆରମ୍ଭ କରିଦେଲି। ସବୁ କିଛି ନେଇ ଟିକେ ଫେଣ୍ଟି ଦେବି। ଆଗରୁ ଆକୁ ମଧ୍ୟ ଟିକେ ଫେଣେଇକି ରଖିଥିଲି, ଯେଉଁଟାକି ହାଲକା ହେଇଯାଇଛି। ଆଉ ଅଲରେଡ଼ି ତ ଏଇଟା ପୁରା ଫର୍ମେଣ୍ଟ ହେଇଛି ବହୁତ ସୁନ୍ଦର, ସେଥିପାଇଁ ଆକୁ ଆଉ ବେଶୀ ନ ଫେଣେଇଲେ ବି ଚଳିବ। ଆଜି ଆପଣ ସକାଳ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି କମେଣ୍ଟରେ ମୋତେ କହିବେ, ଜାଣିକି ମୋତେ ବହୁତ ଖୁସି ଲାଗିବ। ଆଉ ମୋ ବ୍ରେକଫାଷ୍ଟ ତ ଆପଣ ଦେଖୁଛନ୍ତି, ଆଉ ମୁଁ ଯେତେ ବି ଦିନସାରା ଯାହା ବି କାମ କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି, କିନ୍ତୁ ଆପଣ କ'ଣ କରୁଛନ୍ତି ମୁଁ ତ ଜାଣିପାରୁନି। ତେବେ ଆପଣ କମେଣ୍ଟରେ ମୋତେ ନିଶ୍ଚୟ ବତେଇବେ ଆଜି ଆପଣ ବ୍ରେକଫାଷ୍ଟରେ କ'ଣ ବନେଇଥିଲେ। ଦେଖନ୍ତୁ, ସକାଳୁ ଯେତେବେଳେ ମଝିରେ ଟିକେ ଟାଇମ୍ ମିଳିଯାଇଥିଲା, ମୁଁ ଘୁଗୁନି ପାଇଁ ମଟର ଆଉ ଆଳୁକୁ ସିଝେଇ ଦେଇଥିଲି, ଯେଉଁଟାକି ମୋର କାମକୁ ବହୁତ ହି ଇଜି କରିଦେବ। ଏବେ ଯଦି ମୁଁ ଏବେ ତାକୁ ସିଝେଇବା ପାଇଁ ଯାଇଥାନ୍ତି, ତ ସେ ପ୍ରେସର୍ ରିଲିଜ୍ ହେଇ ଥଣ୍ଡା ହେଇ ତାକୁ ରାନ୍ଧିଲା ବେଳକୁ ବହୁତ ଟାଇମ୍ ଲାଗିଯାଇଥାନ୍ତା। ତ ସେଇଥିପାଇଁ ମୁଁ ଆଗରୁ ସିଝେଇ ଦେଇଥିଲି। ଆଉ ଏଇ ଚଟଣିଟା ଝିଅ ପାଇଁ ବନେଇଥିଲି ସକାଳେ, ତ ସେଇଟା କିଛିଟା ବଚିଯାଇଛି, ସେଗୁଡ଼ା ଆମେ ଆଜି ଖାଇଦେବୁ। ତ ହଜବେଣ୍ଡକୁ ହିଁ ଦେଇଦେବି, ମୋର ତ ଘୁଗୁନି ହେଲେ ହେଇଯିବ, ଚଟଣି ମୋତେ ଦରକାର ନାହିଁ ଏତେ। କିନ୍ତୁ ହଜବେଣ୍ଡ ଆଉ ଝିଅକୁ ଟିକେ ଖଟାଳିଆ ଜିନିଷ ପସନ୍ଦ ବୋଲି ତାଙ୍କୁ ସବୁବେଳେ କିଛି ନା କିଛି ଚଟଣି ଆଇଟମ୍ ତାଙ୍କୁ ଟିକେ ସାଇଡ଼୍ରେ ଦରକାର ହେଇଥାଏ। ତ ବିନା ଘୁଗୁନିରେ ବି ଝିଅ ଖାଇଦେବ ଯଦି ଚଟଣି ଅଛି। ଏଠି ଅଳ୍ପ ଟିକେ 2 4ଟା ଦାନା ଖାଲି ସୁଜି ମୁଁ ଏଠି ପକାଉଛି, ଟିକେ ସୁନ୍ଦର ଦେଖାଯାଏ ଖାଲି, ଆଉ ନହେଲେ କିଛି କାମ ନାହିଁ ଏ ସୁଜିର। ଉପରୁ ଗୋଟେ ଗୋଟେ ଦାନା ଯେତେବେଳେ ଟିକେ ଧଳା ଧଳା ଦିଶେ, ବହୁତ ସୁନ୍ଦର ଲାଗେ। ତାପରେ ଏଠି ମୁଁ ସବୁ ବରା ଛାଙ୍କି ଦେଉଛି। ମୋର କିନ୍ତୁ ବରାରେ ମୁଁ ମଝିରେ କଣା କରେନି, ମୁଁ ଏମିତି ହିଁ ହାତରେ ପକାଇଦିଏ, ଯେଉଁଟାରେ କି କିଛି ସେପ୍ ନାହିଁ, ତ ଯେମିତି ପାରେ ସେମିତି ପକାଇଦିଏ। ଆଉ ତାପରେ ସେ ତ ଫୁଲିକି ପୁରା କେତେ ସୁନ୍ଦର ଗୋଲ ହେଇକି ହେଇଯାଏ, ମାନେ ସର୍କଲ୍ ଭଳିଆ ନହେଲେ ବି ଫୁଲି ଉଠେ ବହୁତ ସୁନ୍ଦର। ତ ସେଇଥିପାଇଁ ବରାଟା ଠିକ୍ସେ ସିଝିଥିଲେ, ଠିକ୍ସେ ଭାଜି ହେଇଥିଲେ ଆଉ ଟେଷ୍ଟ ଭଲ ହେଇଥିଲେ ହିଁ ଠିକ୍ ଲାଗେ। ସେଇଥି ଭିତରେ ହୋଲ୍ଟା ଥାଉ କି ନଥାଉ, ଯେମିତିକି ଦୋକାନୀମାନେ ତ ସେମାନେ ପରଫେକ୍ଟ କରି ଜାଣନ୍ତି, ତାଙ୍କର ବରା ମଝିରେ ସେମାନେ କେତେ ସୁନ୍ଦର କି ଗୋଟିଏ ହୋଲ୍ କରନ୍ତି, ଯେଉଁଟାକି ମୋ ଦ୍ୱାରା ହେଇପାରେନି ଆଉ ମୁଁ କରିବା ପାଇଁ ଚେଷ୍ଟା ବି କରେନି। ଆମ ପାଇଁ ଯେତେବେଳେ ବରା ଗୁଡ଼ିକ ଛାଣୁଛି, ଟିକେ ବଡ଼ ବଡ଼ ସାଇଜ୍ ଅଛି, ମିଡ଼ିୟମ୍ ସାଇଜ୍ ଅଛି, ବହୁତ ବଡ଼ ଦୋକାନୀଙ୍କ ପରି ବି ନାହିଁ। କିନ୍ତୁ ଝିଅ ପାଇଁ ଯେତେବେଳେ ମୁଁ ଟିଫିନରେ କରେ, ପୁରା ଏକଦମ ଛୋଟ ଛୋଟ ଗୁଲୁଗୁଲା ପରିକା କରିଦିଏ, ଆଉ ଯେଉଁଟା ତାକୁ ସୁବିଧା ହୁଏ, ଗୋଟେ ଗୋଟେ ଚଟଣିରେ ଲଗେଇକି ସିଧା ପାଟିରେ ପକାଇଦେବ, ଗୋଟାଟା ତାକୁ ଆଉ କାମୁଡ଼ିବା ପାଇଁ ବି ପଡ଼ିବନି ଖଣ୍ଡ ଖଣ୍ଡ କରିକି। ଆଉ ଛୁଆଙ୍କୁ ଟିଫିନରେ ଇଜି ବି ହେବ, ଏମିତି ଛୋଟ ଛୋଟ ବଲ୍ ଯଦି ବନେଇଦେବେ ସେମାନଙ୍କୁ ଖାଇବା ପାଇଁ ବହୁତ ହି ଇଜି ହେବ, ଆଉ ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ ଛୋଟ ବଲ୍ ଗୁଡ଼ିକ। ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରଖିଛି ତା ପାଇଁ, ତ ତାକୁ ବରାରେ ପିଆଜ ଟିକେ ବେଶୀ ଭଲ ଲାଗେ ସେଇଥିପାଇଁ। ଆଉ ଘୁଗୁନି ନଥିଲା ନା, ସେଇଥିପାଇଁ ଘରେ ଥିଲେ ଖାଇଥାନ୍ତା, ଆଉ ସେଠିକୁ ମୁଁ ଦେଇ ହେଲାନି, ସୁବିଧା ହେଲାନି ଟିଫିନରେ ଘୁଗୁନି ପାଇଁ। ତ ଚାଲନ୍ତୁ ତାହେଲେ ବନେଇ ଦେଉଛି ମୋର ଏଠି ବରା। ବରା ମୋର ଛାଣି ହେଉଥିବା ଭିତରେ ମୁଁ ଏଠି ଘୁଗୁନି ପ୍ରସ୍ତୁତ କରିନେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ସବୁ ଦେଇକି ଟିକେ ତେଲରେ ମୁଁ ଗୋଳେଇ ଦେଲି, ଆଉ ଟିକେ ଫୁଟଣରେ ଜିରା ଫୁଟେଇଥିଲି। ତାପରେ ବଟା ମସଲା ଦେଇଦେଲି, ଯେଉଁଟାକି ଅଦା, ରସୁଣ, ପିଆଜ। ଆଉ କଷି ହେଇସାରିଲା ପରେ ଟିକେ ଟମାଟୋ ଦେଇଦେବି। ତାପରେ ମୋର ପ୍ରସ୍ତୁତ ହେଇଯିବ ଘୁଗୁନିକୁ ବରା। ଏଇ 3-4 ଦିନ ହେବ ମୋତେ ଇଲେକ୍ଟ୍ରିକ୍ ବହୁତ ହି ପ୍ରୋବ୍ଲେମ୍ କରୁଛି। ଠିକ୍ ସମୟରେ ହିଁ ଲାଇନ୍ ପଳାଉଛି, ଆଉ ରାନ୍ଧିବା ପାଇଁ ବି ଅସୁବିଧା ହେଉଛି। ତା ସହିତ ଦିନେ ଦିନେ ତ ପାଣି ବି ରଖା ହେଇନଥାଏ, ସେତେବେଳେ ବି ଲାଇନ୍ ପଳାଉଛି, ଆଉ ଏକାଥରେ 5-6 ଘଣ୍ଟା ପରେ ଆସୁଛି। ଟାଉନ୍ ଜାଗାରେ ଏଇସବୁ ଏମିତି ପାୱାର କଟ୍ ହେଲେ ଯେମିତିକି ଗାଁ ପରିକା ହେଇଗଲାଣି, ଏମିତି ଏମିତି ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଛି, ଯେଉଁଗୁଡ଼ାକି ବିନା ମେସେଜରେ। ତ ଏଇସବୁ ଟେନସନ୍ ଭିତରେ ଗଲା କାଲି ବି ମଧ୍ୟ ସେମିତି ମଟନ୍ ରୋଷେଇରେ ମୋତେ ଲେଟ୍ ହେଇଥିଲା, ଆଉ ଆଜି ମୋତେ ଲେଟ୍ ତ ହେଇନି, କିନ୍ତୁ ଭାରି ବିରକ୍ତି ଲାଗୁଛି ସବୁବେଳେ ଏମିତି। ଠିକ୍ ଆପଣ ରୋଷେଇ କରିବା ପାଇଁ ଆସିବେ, ଲାଇନ୍ ପଳେଇବ, ଆଉ ସେ ଇନଭର୍ଟରର ଗୋଟିଏ ବଲ୍ରେ ହିଁ ରୋଷେଇ କରିବା ପାଇଁ ପଡ଼ୁଛି, ଯେଉଁଟାକି ଅନ୍ଧାରିଆ ଟିକେ ଦିଶୁଛି, ଆଉ ଭିଡ଼ିଓରେ ଏଇଟା ଭଲ ଦେଖାଯାଉନି। ନହେଲେ ଏମିତି ନର୍ମାଲ୍ ରୋଷେଇ ଯଦି କରିଦିଅନ୍ତି ଚଳନ୍ତା, କିନ୍ତୁ ମୋତେ ଟିକେ ବେଶୀ ଲାଇଟ୍ ସବୁବେଳେ ପସନ୍ଦ। ସେ ଭିଡ଼ିଓ ମୁଁ କରେ କିମ୍ବା ନ କରେ, ରୁମ୍ରେ ଟିକେ ବେଶୀ ବ୍ରାଇଟନେସ୍ ହେଲେ ହିଁ ଟିକେ କାମ କରିବା ପାଇଁ ଏନର୍ଜି ଆସେ। ଆଉ ଅନ୍ଧାରିଆ ରୋଷେଇ ଘରେ ରୋଷେଇ କଲେ ମୋତେ ତ ନିଦ ମାଡ଼ି ଆସେ, ଜମା କାମ କରିବା ପାଇଁ ଇଚ୍ଛା ହୁଏନି। ତ ଆପଣଙ୍କ ସାଙ୍ଗରେ କ'ଣ ସେମିତି ହୁଏ କି ଟିକେ ରୋଷେଇ ଘରେ ଟିକେ ଏକ୍ସଟ୍ରା ଲାଇଟ୍ ଦରକାର, ସେ ଦିନରେ ହେଉ ରାତିରେ ହେଉ କୌଣସି ବି ସମୟରେ ହେଉ? ଆଉ ସାଇଡ଼୍ରେ ଯଦି ଟିକେ ଆମେ ଗୀତ କୌଣସି ବଜେଇ ଦେଇଥିବା ସ୍ଲୋରେ, ଗୀତ ଶୁଣି ଶୁଣି ରୋଷେଇ କଲେ ପୁରା ଜଣା ହିଁ ପଡ଼େନି ଆମେ କାମ କରୁଛୁ ବୋଲି। ପ୍ରାୟ ସବୁବେଳେ ମୁଁ ସେମିତି କରେ, ସ୍ପିକରରେ ଟିକେ ଗୀତ ଲଗେଇ ଦେଇଥାଏ ହାଲକାରେ, ଆଉ ତାପରେ ଏଠି ରୋଷେଇ କରୁଥାଏ। ଆପଣ ଯଦି ଏମିତି କିଛି ମୋ ପରିକା କରନ୍ତି, ତାହେଲେ କମେଣ୍ଟ କରି ମୋତେ କହିବେ। ଘୁଗୁନି କରୁଥିବା ଭିତରେ ବରା ମୋର ହେଇସାରିଥିଲା, ସେଇଥିପାଇଁ ମୁଁ ଭାତ ପାଣି ବସେଇକି ଭାତ ମଧ୍ୟ ବସେଇ ଦେଇଥିଲି। ଆଉ ଏକା ସାଙ୍ଗରେ ଯେତିକି ବି ବରା ଦରକାର ସେଗୁଡ଼ା ସବୁ କରିଦେଲି, ଆଉ ବାକି ବିରି ବଟାକୁ ରଖିଦେଲି। ଯେହେତୁ ଟିକେ ବେଶୀ ବିରି ବତୁରେଇ ଦେଇଥିଲି ଆଉ ଏମିତି ଅନୁମାନ କରିକି ବତୁରେଇ ଦେଇଥିଲି, ବଳିଲେ ବି କିଛି ଅସୁବିଧା ନାହିଁ ଯେ ବିରି ବଟାରେ କିଛି ବି କରି ଖାଇ ହେଇଯିବ। ତ ସେଇଟା ଦେଖିକି ଲାଗିଲା ଯେ ସନ୍ଧ୍ୟାକୁ ଯେହେତୁ ଘରେ ଗୋଟେ ଦହି ବି ପଡ଼ିଛି, ତ ତାହେଲେ ମୁଁ ଦହିବରା ବନେଇଦେବି। ତ ଆଜି ଗୋଟେ ଦିନରେ ଘୁଗୁନି ବି ହେଇଯିବ, ସରି ଘୁଗୁନି ଆଉ ବିରି ବରା ସହିତ ସନ୍ଧ୍ୟାବେଳକୁ ଦହିବରା ମଧ୍ୟ ହେଇଯିବ। ଦହିବରା ବି ବହୁତ ଭଲ ଲାଗେ। ଏଗୁଡ଼ା ସବୁ ଓଡ଼ିଆ ଖାଦ୍ୟ, ଦହିବରା, ଆଳୁଦମ, ଘୁଗୁନି ଆଉ ତା ସହିତ ବରା, ଏଗୁଡ଼ା ସବୁ। କେହି କେହି ଆଳୁଦମ ମଧ୍ୟ ଖାଆନ୍ତି ବରା ସହିତ, କିନ୍ତୁ ଆମକୁ ଆଳୁଦମଠୁ ବେଶୀ ଭଲ ଲାଗେ ଘୁଗୁନି ଆଉ ବରା। ତ ମଝିରେ ମଝିରେ ଏମିତି ସବୁ ମୁଁ ବ୍ରେକଫାଷ୍ଟ ବନଉ ହେଇଥାଏ। ଏଗୁଡ଼ା ମନ ହେଲେ ତ ସାଙ୍ଗେ ସାଙ୍ଗେ ବାହାରୁ ନେଇ ଆସିକି ଖାଇଦେଉ, କିନ୍ତୁ ଘରେ ଥରେ କରିକି ଖାଇଲେ ତାର ଯେଉଁ ଶାନ୍ତିଟା ମିଳେ, ସେଇଟା ବାହାରେ ମିଳିବନି। ଏବେ କିଛି ସମୟ ଗଲା ପରେ ମୁଁ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ ପୁଣି ପଳେଇ ଆସିଲି। ଆଉ ସେଇ ଭିତରେ ମୁଁ ଟିକେ ବ୍ରେକ୍ ନେଇ ନିଜେ ଖାଇଥିଲି, ଟିକେ ରେଷ୍ଟ କରିଥିଲି। ତାପରେ ଝିଅ ତ ଆସିବା ପାଇଁ ଲେଟ୍ ହୁଏ, ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କଲେ ଚଳିବ। ଏବେ ମୁଁ ରୋଷେଇ ଆରମ୍ଭ କରିଛି। ଆଉ ଯେହେତୁ ଆଜି ହେଭି ବ୍ରେକଫାଷ୍ଟ ହେଇଛି, ତ ଆମର ଲଞ୍ଚଟା ଟିକେ ଲେଟ୍ ହିଁ ହେବ ଆଉ ଟିକେ ଲାଇଟ୍ ହିଁ ରହିବ। ସେଥିପାଇଁ ଡାଲମା ବନେଇଦେଲି। ଡାଲମାଠୁ ଲାଇଟ୍ ଆଉ ଓଡ଼ିଆ ଘର ଖାଦ୍ୟ କ'ଣ ହେବ? ଦେହ ଖରାପ ଅଛି ଯଦି ବି ଡାଲମା ଭାତ ଖିଆ ହେଉଛି, ଆଉ ରୋଷେଇ ପାଇଁ ବେଶୀ ମନ ନାହିଁ, ତାପରେ ବି ଡାଲମା ଭାତ ଖିଆ ହେଉଛି, ଆଉ କୌଣସି ମନ୍ଦିର ପ୍ରସାଦ ହେଲେ ବି ଡାଲମା ଭାତ। ତ ଆମର ତ ଅତି ପ୍ରିୟ ଭେଜରେ ଓଡ଼ିଆମାନଙ୍କର ଡାଲମା ଭାତ। ଆଉ ଆଜିର ଡାଲମା ବି ବହୁତ ଭଲ ହେଇଥିଲା। ପ୍ରଥମେ ଟିକେ ପତଳା ଥିଲା, ତାକୁ ମୁଁ ଫୁଟେଇକି ପାଣି ମାରି ଦେଇଥିଲି। ଡାଲମା ଏକଦମ ପରଫେକ୍ଟ ହେଇଥିଲା, ଯେଉଁଟାକି ଆଗକୁ ଆପଣଙ୍କୁ ଦେଖେଇବି। ଆଉ ସାଇଡ଼୍ରେ ଟିକେ କାଞ୍ଜି ବସିଛି, ଯେଉଁଟାକି ପୁରା ରେଡ଼ି ହେଇସାରିଛି। ଆଉ ଟିକେ ଫୁଟିଗଲେ ତାକୁ ଓହ୍ଲେଇକି ରଖିଦେବି। ଆଉ ଯେମିତି କହିଥିଲି, ଝିଅକୁ କାଞ୍ଜି ବହୁତ ଭଲ ଲାଗେ, ତ ମଝି ମଝିରେ ସେଇଥିପାଇଁ ମୁଁ ବନେଇଦିଏ। ଆଉ ଏମିତି ଏତେ ଗୁଡ଼ା ତ ସିଏ ପିଏନି, ସେ ଭିତରେ ଆମେ ମଧ୍ୟ କିଛିଟା ପିଇ ଦେଇଥାଉ। କେତେ ସୁନ୍ଦର ଗରମ ଗରମ କାଞ୍ଜି ପିଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ ତ। ତାପରେ ଚାଲନ୍ତୁ, ମୁଁ ବାକି କାମ ସବୁ ଏଇଠି କରୁଛି। ଡାଲମା ସହିତ ତ ବେଶୀ କିଛି ଆଇଟମ୍ ଦରକାର ପଡ଼ିନଥାଏ, କିନ୍ତୁ ଏମିତି କାଙ୍କଡ଼ ଆଳୁ ଭଜାଟି ଏମିତି ଟିକେ ଯଦି ଲାଲ ଲାଲ ହେଇକି ପଡ଼ପଡ଼ିଆ ହେଇକି ଭାଜି ହେଇଥାଏ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଡାଲମା ବି ମଧ୍ୟ ସିଝେଇକି ରଖିଦେଇଛି, ତାକୁ ଛୁଙ୍କ ଦେବାଟା ବାକି ଅଛି। ତ ଏଇଠି କାଙ୍କଡ଼ ଗୁଡ଼ିକୁ ବହୁତ ସୁନ୍ଦର କି ମୁଁ ଭାଜି ଦେଉଛି। ଚାଲନ୍ତୁ ଦେଖିବେ, ମୁଁ ବିଲକୁଲ ତାକୁ ଘୋଡ଼େଇନି ଥରେ ବି। ଆଉ ତା ସହିତ ଏଇଟା ମାନେ ଲୁଣ ହଳଦୀ ଯେଉଁ ପଡ଼ିକି ରହିଥିଲା, ସେ ଯେଉଁ ପାଣି ଛାଡ଼ି ଦେଇଥିଲା, ସେଥିପାଇଁ କଢ଼େଇରେ ବେଶୀ ପାଣି ମଧ୍ୟ ବାହାରିନି। ଆଉ ସେ ଟିକେ ନରମ ପଡ଼ିଯାଇଥିଲା ଲୁଣ ଖାଇକି, ଯେଉଁଟାକି ଅଧଘଣ୍ଟା ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ତା ପାଣି ସବୁ ଫୋପାଡ଼ିକି ଏଇଟା ଭଜାଟା ଭାଜିଛି। ଏଥିରେ ମୁଁ କୌଣସି ଜିରା ଫୁଟଣ କିଛି ମଧ୍ୟ ପକେଇନି, ସେମିତି ଭାଜିଛି, ପୁରା ପ୍ଲେନ୍ ଲୁଣ ହଳଦୀର ଫ୍ଲେଭର୍, ଏମିତିକି ଲଙ୍କାଗୁଣ୍ଡ ବି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା। ଟିକେ ଟାଇମ୍ ନେଲା, 10-15 ମିନିଟ୍ ଭିତରେ ଭାଜି ହେଇଗଲା। ସେମିତି ବହୁତ ଟାଇମ୍ ବି ଏଇଟା ନେବନି, ପରିବାଟା ଜଲ୍ଦି ହିଁ ସିଝିଯାଏ। ଏମିତି ଖୋଲା ଖୋଲାରେ ମୁଁ କରିଛି ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏଠି କାଙ୍କଡ଼ ଆଳୁ ସବୁ ମୁଁ ଭାଜି ପକେଇଲିଣି। ତ ଆଜି ବେଶୀ କିଛି ଆଉ ଲଞ୍ଚର ଦେଖେଇନି, ସେଇ ଭିତରେ ଭିତରେ ମୁଁ ସବୁ କାମ କରି ପକେଇଛି। ଯେମିତି କାଞ୍ଜି ବି ବନେଇ ସାରିଲାଣି। ବହୁତ ସୁନ୍ଦର କିନା ଦେଖନ୍ତୁ ଲୁହା କଢ଼େଇରେ ଭଜାଟା ଭାଜିଛି। କିଛି ନାହିଁ, କାଙ୍କଡ଼ ଆଳୁକୁ ମୋଟା ମୋଟା ଟିକେ କାଟିଥିଲି ଆଉ ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ତ ଘଣ୍ଟାଟେ ଖଣ୍ଡେ ମୋର ରହିଯାଇଥିଲା। ତାପରେ ତାକୁ କାଢ଼ିଲା ବେଳକୁ ଲୁଣ ପାଣି ସବୁ ରହିଗଲା ତା ବେଲାରେ। ଆଉ ମୁଁ ଉପରୁ ଉପରୁ ପରିବାକୁ ଟେକିକି କାଢ଼ି ଆଣିଥିଲି, ଯେଉଁଟାକି ପୁରା ପାଣିରୁ ଛାଙ୍କିକି ନେଇ ଆସିଥିଲି। ଅଧା ଗିନାରୁ ଟିକେ କମ୍ ହେବ ପାଣି ବାହାରିଥିଲା ପରିବାରୁ। ସେଇଟାକୁ ଏମିତି ଡାଇରେକ୍ଟ ମୁଁ ବସେଇ ଦେଇଥାନ୍ତି ତ ସେ ଯେମିତି ହେଲେ ପାଣି ଛାଡ଼ିଥାନ୍ତା, ଯେଉଁଟାକି ପାଣିଟା ଆଗେ ବାହାରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ନନଷ୍ଟିକ୍ ପରିକା ଏଇ କଢ଼ାଟି। ତ ନନଷ୍ଟିକ୍ କଢ଼େଇ ଦରକାର ହେବନି ଯଦି ଏମିତି ଆପଣଙ୍କ ପାଖରେ ଲୁହା କଢ଼େଇ ଅଛି, ଯେଉଁଟାରେ ଚାଉମିନରୁ ଆରମ୍ଭ କରି ସବୁ ଭଜା ଭଜି ଆଇଟମ୍ ଆପଣ ବନେଇ ପାରିବେ। ଆଉ ଦେଖନ୍ତୁ କେମିତି ଧୂଆଁ ଉଠୁଛି ତାତିଗଲା ପରେ। ବହୁତ ମୋଟା ଅଛି, ସେମିତି ପତଳା ନାହିଁ, କିନ୍ତୁ ଲାଗୁ କାଲି ଆଣିଥିବା ଆମ୍ବଡ଼ାକୁ ଆଜି ମୁଁ ଏଠି ଟିକେ ସିଝେଇ ଦେଇଛି। ଆଉ ଆପଣ ଆମ୍ବଡ଼ା କେବେ ଯଦି ଖାଇନଥିବେ, ଏମିତି ମୋ ପ୍ରୋସେସ୍ରେ ଥରେ ଖାଇକି ଦେଖନ୍ତୁ। କିଛି ନାହିଁ, ତାକୁ ଟିକେ ପାଣିରେ ସିଝେଇ ଦେବେ, ସେ ଏମିତି ବି ବହୁତ ଜଲ୍ଦି ସିଝିଯାଏ। ନହେଲେ କୁକର୍ରେ ଗୋଟେ ସିଟି ମାରିକି ସାଙ୍ଗେ ସାଙ୍ଗେ ତା ସିଟିଟାକୁ ଖୋଲିଦେବେ ଆଉ ଅଳ୍ପ ଟିକିଏ ପାଣି ଦେଇକି ସିଟି ମାରିଦେବେ। ତ କୁକର୍ରେ ତ ଏତେ ଟିକେ ହେବନି ଦୁଇ ଚାରିଟା ଆମ୍ବଡ଼ା, ସେଥିପାଇଁ ଆପଣ ଖୋଲା କଡ଼େଇରେ ଟିକେ ସିଝେଇ ଦେଇପାରିବେ। ଆଉ ରସୁଣ ଲଙ୍କାକୁ ମୁଁ ଛେଚିଦେଲି, ସେଇଥିରେ ହିଁ ଆମ୍ବଡ଼ାକୁ ପକେଇକି ଚକଟି ଦେବି। ଆଉ ସେ ସିଝା ପାଣିଟା ମୁଁ ଫୋପାଡ଼ି ଦେଇଥିଲି, କାହିଁକିନା ବହୁତ ଖଟା ଲାଗିବ। ଆଉ ଏଇ ଆମ୍ବଡ଼ା ଗୁଡ଼ା ଗୋଟା ଗୋଟା ହିଁ ମୁଁ ସିଝେଇଥିଲି। ତ ଏବେ ବି ଏଇ ତିନିଟା ଆମ୍ବଡ଼ା ଏତେ ଖଟା ଥିଲା ଯେ ମାନେ ତିନିଟା ଆମ୍ବଡ଼ା ବି ତିନି ଜଣଙ୍କ ପାଇଁ ବହୁତ ବେଶୀ ହେଇଯାଉଥିଲା, କିନ୍ତୁ ଟେଷ୍ଟ ବହୁତ ଭଲ। ଯାହାକୁ ପସନ୍ଦ ତ ସେ ଥରେ ଟ୍ରାଏ କରନ୍ତୁ ଆମ୍ବଡ଼ା। ଲଞ୍ଚ କଲା ପରେ କିଛି ସମୟ ରେଷ୍ଟ ନେଇ ମୁଁ ସନ୍ଧ୍ୟା ହେବା ଟିକେ ପୂର୍ବରୁ ଆସିଯାଇଛି ଦହିବରା ବନେଇବା ପାଇଁ। ଯେଉଁ ମୋର ବେଟର୍ ଟିକେ ବଚିଥିଲା, ସେଗୁଡ଼ାକୁ ମୁଁ ଆଜି ଦହିବରା ବନେଇଦେବି ଏବେ। ତ ଦେଖନ୍ତୁ, ଏଠି ଭଲ କି ତ ସେଇଟା ଫେଣା ହେଇଥିଲା, ଆଉ ଫେଣେଇବା ବି ଦରକାର ନାହିଁ। ଯେମିତିକି ମୁଁ ତେଲ କଡ଼େଇରେ ପକାଉଛି, ସେ କେତେ ସୁନ୍ଦର ଉପରକୁ ଉଠି ଆସୁଛି ବବୁଲ। ଆଉ ଏଇଟା ଦେଖନ୍ତୁ, ମୁଁ ଛୋଟ ଛୋଟ କେମିତି ପକାଉଛି। ସେଇ ଯେମିତି କହିଥିଲି, ମୁଁ ମଝିରେ କଣା ବି କରିପାରେନି। ଆଉ ଦହିବରା ଗୁଡ଼ିକ ଏମିତି ଛୋଟ ହିଁ ବନାଏ, ଯେଉଁଟାକି ଦହିରେ ପଡ଼ିଲା ପରେ ଫୁଲିକି ଆଉ ଟିକିଏ ବଡ଼ ହେଇଯାଏ। ଆଉ ସବୁ ଛୋଟ ଛୋଟ ବରା ହିଁ ଭଲ ଲାଗେ ଖାଇବା ପାଇଁ। ବିରି ବରା ଆଉ ଟିକିଏ ବଡ଼ କରେ, କିନ୍ତୁ ଦହିବରା କଲେ ଏମିତି ଛୋଟ ବଲ୍ ପରିକା ମୁଁ କରେ। ଦେଖନ୍ତୁ, ବଲ୍ ଗୁଡ଼ିକ ଯେମିତି ଛାଡ଼ୁଛି, ସାଙ୍ଗେ ସାଙ୍ଗେ ସେ ଉପରକୁ ଫୁଲିକି ଉଠି ଆସୁଛି। ଏମିତି ଯଦି ଫୁଲିକି ଆସିବ, ତାହେଲେ ଯାଇକି ବରା ସଫ୍ଟ ହେବ। ଯଦି ବେଟର୍ଟି ଆପଣଙ୍କ ଭଲସେ ଫର୍ମେଣ୍ଟ ନ ହେଇଛି, ତାହେଲେ ଟିକେ ଖାଇବା ସୋଡ଼ା ଦେଇ ବହୁତ ବଢ଼ିଆ ସେ ଫେଟିଦେବେ। ତ ମୋର ତ ଓଭରନାଇଟ୍ ଥିଲା, ସେଥିପାଇଁ ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇକି ପୁରା ଦେଖିଥିବେ ବେଟର୍ଟି କେମିତି ଜାଲ ପରିକା ହେଇଯାଇଥିଲା। ତ ଏବେ ଚାଲନ୍ତୁ ଦହିବରା କରିଦେଉଛି। କିଛି ଦିନ ତଳେ ଫ୍ଲିପକାର୍ଟରୁ ଗୋଟିଏ ଉଡ଼େନ୍ ଟ୍ରେ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି ଆଉ କାଲିଠୁ ଆସିଲାଣି। ମୁଁ ଏଟାକୁ ଖୋଲି ନଥିଲି, ଆଜି ଏଟାକୁ ଖୋଲିକି ଦେଖୁଛି କେମିତି ଆସିଛି ବୋଲି। ଟିକେ ଡାଉଟ୍ ଥିଲା, କାଳେ ଛୋଟଟେ ଦେଇଦେବେ, ଛୋଟ ଦେଲେ ମୁଁ ରଖିବିନି, ରିଟର୍ଣ୍ଣ କରିଦେବି ଭାବିଥିଲି। ତ ଭଲ ସାଇଜ୍ର ଦେଇଛନ୍ତି ଆଉ ମୋତେ ବହୁତ ହି ପସନ୍ଦ ଆସିଲା। ଦେଖନ୍ତୁ, ଆପଣଙ୍କୁ ଏଇ ଟ୍ରେଟି ମୋର କେମିତି ଲାଗୁଛି ଦେଖିକି କହିବେ। ଆଉ ଏଗୁଡ଼ା ସବୁ ଏବେ ଡାଇନିଂ ଉପରେ ସଜେଇବା ପାଇଁ ବହୁତ ସୁନ୍ଦର। କିଛି ବି ଆପଣ ଆ ଉପରେ ରଖିପାରିବେ, ପାଣି ଜଗ୍, ଗ୍ଲାସ୍ ମଧ୍ୟ ରଖିପାରିବେ, କିମ୍ବା ସଲ୍ଟ ପେପର୍ ରଖିପାରିବେ, କି କିଛି ଫ୍ଲାୱାର ଭାସ୍ ମଧ୍ୟ ରହିଲେ ବହୁତ ସୁନ୍ଦର ଦେଖାଯିବ। କ'ଣ ରଖିବି ଦେଖାଯାଉ ଆଗକୁ, କିନ୍ତୁ ଆଗେ ଏଇଟା ବହୁତ ସୁନ୍ଦର ଆସିଛି, ମୋତେ ବହୁତ ଭଲ ଲାଗିଲା। ଆଉ ସାଇଜ୍ଟା ବି ବହୁତ ହି ବଢ଼ିଆ ଅଛି, ଛୋଟ ବିଲକୁଲ ନାହିଁ। ତ ମୋ ଟ୍ରେଟା କେମିତି ଦେଖାହେଉଛି ଆପଣ କହିବେ। ଦହିବରାଟି କିଛି ସମୟ ରେଷ୍ଟ କରିସାରିଥିଲା, ଆଉ ସେଇ ଭିତରେ ମୁଁ ଆଳୁଦମ ବି ବନେଇ ଦେଇଥିଲି, ଯେଉଁଟାକି ମୁଁ ଏକା ସହିତ ଟିକେ ବେଶୀ ବନେଇ ଦେଇଥିଲି। ଆଉ ରାତିରେ ହଜବେଣ୍ଡ ରୁଟିରେ ଖାଇଦେବେ, ଆଉ ଆମେ ତ ମା ଝିଅ ଆଉ କିଛି ଖାଇପାରିବୁନି ବୋଧେ ଦହିବରା ଆଳୁଦମ ଖାଇଲା ପରେ। ତ ଏଇଠି ମୋର ଆଜି ଭିଡ଼ିଓଟି ଏଇଠି ଦହିବରା ଆଳୁଦମ ସହ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।